ବର୍ଷାର ଅଭାବ ପରେ ଏବେ ସାରର ଅଭାବ। ଆବଶ୍ୟକ ପରିମାଣର ସାର ମିଳୁନି, ଆଉ ଯେଉଁ ସାର ମିଳୁଛି ତାହାକୁ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବସ୍ତା ପିଛା 600ରୁ 650 ଟଙ୍କାରେ କିଣୁଛନ୍ତି। ସାରର କଳାବଜାରୀକୁ ରୋକିବା ସହ ଆବଶ୍ୟକ ସାର ଯୋଗାଇ ଦେବାକୁ ଦାବି ହୋଇଛି।
ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ପାଇଁ ଅଭିଶାପର ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଥମେ ବର୍ଷା ଅଭାବ ଯୋଗୁଁ ଜିଲ୍ଲାରେ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ି ରହିଲା, ଆଉ ଏବେ ସାର ସଙ୍କଟ। ସାର ବସ୍ତାଟିଏ ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ସୋସାଇଟିରେ ଆବଶ୍ୟକ ପରିମାଣର ସାର ମିଳୁନି। ବାଧ୍ୟ ହୋଇ ଚାଷୀ ବାହାରୁ ସାର ପିଛା 600ରୁ 650 ଟଙ୍କା ଦେଇ କିଣୁଛନ୍ତି, ଯାହାର ଦର 300ରୁ 350 ଟଙ୍କା ମଧ୍ୟରେ।
ବର୍ଷା ଏବେ ବର୍ତ୍ତମାନ ପରିସ୍ଥିତିରେ ବର୍ଷା ଟିକେ ଭଲ ହେଲା, ଆଉ ବର୍ଷା ଯୋଗୁଁ ଚାଷୀମାନଙ୍କୁ ବହୁତ ସାର ଦରକାର। ସ୍ପେଶାଲି ବର୍ତ୍ତମାନ ୟୁରିଆ ସାର ଦରକାର। ସେ ୟୁରିଆ ସାର ବର୍ତ୍ତମାନ ଯେଉଁ ସୋସାଇଟି ମାନଙ୍କରେ ଆସୁଛି, ପର୍ଯ୍ୟାପ୍ତ ପରିମାଣରେ ଆସୁନି। କାହିଁକି ଗୋଟିଏ ଲୋଡ଼ ଆସିବ 200 ବସ୍ତା, ଆମେ 600 700 ଚାଷୀ ଅଛୁ ଆମ ପଞ୍ଚାୟତରେ, ସେମାନଙ୍କୁ ଠିକ୍ ଭାବରେ ମିଳିପାରୁନି।
ଚାଷ ଲାଗି ଆମେ ତ ପିଡ଼ିଆ ପକେଇନୁ, ଏବେ ନେଉଛୁ ସେ 650 ଟଙ୍କା ତ କହିଲା, 650 ଦେଇକି ଆମେ ବସ୍ତାଟେ ନେଉଛୁ ବିଲରେ ପକେଇବା ପାଇଁ। ଆଉ କ'ଣ ସବୁ ଏତିକି ଏତିକି ଚାଖେ ନାହିଁ ଧାନ ହେଇଛି, ରୋଇଲାଠୁ ପାଣି ନାହିଁ ଆମ ବିଲରେ ଢେପ ଜମି ହେରାକ। ଏବେ ତ ବର୍ଷାଟା ଆଜି ହେଲା ତ ଦେଖିବା ମୁଠା ନାହିଁ ପକେଇବା କ'ଣ ହେଉଛି ବୋଲି ଇନ୍ଦିଆ, ଆଉ ଆମେ ତ ଗରିବ ଲୋକ।
ଖଲିକୋଟ, ରମ୍ଭା, ଗଞ୍ଜାମ, ଛତ୍ରପୁର, କୁକୁଡ଼ାଖଣ୍ଡି, ରଙ୍ଗେଇଲୁଣ୍ଡା ଭଳି ଅନେକ ବ୍ଲକରେ ଏବେ ସାରର ଅଭାବ। ଖୋଲା ବଜାରରେ ଚଢ଼ା ଦରରେ ସାର କିଣିବାକୁ ପଡୁଛି। ତେବେ ଦର ବୃଦ୍ଧି ନୁହେଁ, ବରଂ ସମସ୍ତ ଖର୍ଚ୍ଚ ମିଶାଇ ଚାଷୀଙ୍କୁ ଉଚିତ ଦରରେ ସାର ବିକ୍ରି କରାଯାଉଥିବା କହିଛନ୍ତି ବ୍ୟବସାୟୀ। ସେପଟେ କଳାବଜାରୀ ରୋକିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଚଢ଼ା ଦରରେ ତ ବିକ୍ରି ଏତେ ହେଉନି, ତା ସାଙ୍ଗେ ସେମାନେ ସବୁ ଗୋଟେ ଟ୍ୟାଗିଂ କରୁଛନ୍ତି, ଦେନ୍ 20 20 ନେଲେ ପିଡ଼ିଆ ଦିଆଯାଉଛି, ନହେଲେ ସେ ଗୋଟେ ଜିଙ୍କ୍ ନେଲେ ଦିଆଯାଉଛି। ତା ସେଇଟା ମିଶିଗଲେ ରେଟ୍ ଜଣାପଡ଼ୁଛି ଲୋକଙ୍କୁ ଅଧିକା ବୋଲି।
ଟିକେ ସାରର ଅଭାବ ଥିଲା, ତ ତାକୁ ନେଇକି ବି ଆମର ତହସିଲଦାର ତାଙ୍କର ଟିମ୍ କାମ କରୁଛି ଗାଁରେ, ବ୍ଲକରେ। ଯେଉଁ ଯେଉଁ କାଳାବାଜାର କରୁଛନ୍ତି ତାଙ୍କ ଉପରେ ଚଢ଼ାଉ ମଧ୍ୟ କରୁଛନ୍ତି। ସ୍ପେଶାଲି ଯେଉଁ ପ୍ରାଇଭେଟ୍ ଡିଲର ଅଛନ୍ତି ତାଙ୍କୁ ବି ଆମେ ଚେକିଂ କରିଛୁ, ଆଉ କମ୍ପ୍ଲେନ୍ ଯେଉଁ ଯେଉଁ ଏରିଆରେ ଆସୁଛି ସେଠି ଆମେ ତୁରନ୍ତ ପଦକ୍ଷେପ ନେଇଛୁ।
ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଉଚିତ ଦରରେ ଆବଶ୍ୟକ ପରିମାଣର ସାର ଯୋଗାଇ ଦେବା ଏବେ ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।